ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ ମିନି ଷ୍ଟାଡିୟମଠାରେ ଚାଲିଥିବା 2021ରୁ 2022 ବଡ଼ଗାଁ କ୍ରିକେଟ କପ୍ ପ୍ରତିଯୋଗିତା ଆନୁଷ୍ଠାନିକ ଭାବେ ଉଦଯାପନୀ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବେଶ୍ ଜଣାଶୁଣା ପୂର୍ବତନ ସରପଞ୍ଚ ଶ୍ରୀ ସତ୍ୟନାରାୟଣ ନାୟକ ଏବଂ ପୂର୍ବତନ ରଣଜୀ ଖେଳାଳି ତଥା ବଡ଼ଗାଁ ଥାନା ଏଏସ୍ଆଇ ଶ୍ରୀ ରବି ନାରାୟଣ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ଶ୍ରୀ ବସନ୍ତ ଡନସନା, ଶ୍ରୀ ସୁଗାଡ଼ା ସଏ, ଶ୍ରୀ ଅଶୋକ ଷଡ଼ଙ୍ଗୀ, ଶ୍ରୀ କ୍ଷେତ୍ରବାସ ପଣ୍ଡା ଯୋଗଦେଇ ଖେଳାଳିମାନଙ୍କ ଉଚ୍ଚ ପ୍ରଶଂସା କରିଥିଲେ। ଫାଇନାଲ ମ୍ୟାଚ୍ଟି ବାସନ୍ତୀ କଲୋନୀ ରାଉରକେଲା କ୍ରିକେଟ ଟିମ୍ ଓ ଡବ୍ଲ୍ୟୁପିସିଟି ରାଉରକେଲା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳଟି ଅତି ରୋମାଞ୍ଚକର ହୋଇଥିଲା। ଶେଷରେ ଡବ୍ଲ୍ୟୁପିସିଟି ରାଉରକେଲା କ୍ରିକେଟ ଟିମ୍ ବିଜୟୀ ହୋଇଥିଲେ। ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଓରିଏଣ୍ଟ କ୍ରିକେଟ କ୍ଲବ ବଡ଼ଗାଁର ସମସ୍ତ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।